ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ଶାଳନ୍ଧି ନଦୀରେ ଭାସିଗଲେ ତିନି କାଉଡ଼ିଆ। ଜଣେ ଉଦ୍ଧାର, ଅନ୍ୟ ଦୁଇ ଜଣଙ୍କ ମୃତଦେହ ମିଳିଲା। ଶ୍ରାବଣ ମାସର ଚତୁର୍ଥ ସୋମବାରରେ ଅଘଟଣ। ଜଳାଭିଷେକ ପାଇଁ ବରଦା ନରିପୁର ଶାଳନ୍ଧି ନଦୀ ଘାଟରେ ଜଳ ଉଠାଉଥିବା ବେଳେ ଘଟିଛି ଅଘଟଣ। ନଦୀରେ ଭାସି ଯାଇଛନ୍ତି ତିନି କାଉଡ଼ିଆ। ସେମାନଙ୍କ ମଧ୍ୟରୁ ତୁରନ୍ତ ଜଣକୁ ଉଦ୍ଧାର କରିଥିଲେ ଅଞ୍ଚଳବାସୀ। ଏହି ଖବର ପ୍ରଚାରିତ ହେବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇ ହଜାର ହଜାର ଲୋକ ରୁଣ୍ଡୀଭୂତ ହୋଇଥିଲେ ଘଟଣାସ୍ଥଳରେ। ଅଗ୍ନିଶମ ବାହିନୀ ଓ ଓଡ୍ରାଫ ଦଳ ଖୋଜାଖୋଜି ଜାରି ରଖିଥିବା ବେଳେ ଆଜି ସକାଳେ ଦୁଇ ଜଣଙ୍କ ମୃତଦେହ ମିଳିଛି। ସେମାନେ ହେଲେ ସୁବ୍ରତ ମହାକୁଡ଼, ରାଜେଶ ସାହୁ। ଖଇରା ବ୍ଲକ ସାନଜଇପୁର ଗ୍ରାମରୁ କାଉଡ଼ିଆମାନେ ଆସି ପାଣି ଉଠାଉଥିଲେ। ଠିକ୍ ଏତିକି ବେଳେ ନଦୀରେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ ତିନି କାଉଡ଼ିଆ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।